ପୁରୀ ବେଳାଭୂମିରେ ବାଲୁକା କଳା ପାର୍କ। ତେବେ ପର୍ଯ୍ୟଟନ ଋତୁ ଚାଲିଥିବାରୁ ପୁରୀରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ତେଣୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହିତ ବେଳାଭୂମିରେ ସ୍ୱଚ୍ଛତା ବଜାୟ ରଖିବା ବାର୍ତ୍ତା ନେଇ ବାଲୁକା କଳା ପାର୍କ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ। ଏହା ସହିତ ନାରୀ ସଶକ୍ତିକରଣ ଉପରେ ପର୍ଯ୍ୟବେସିତ ଏକ ବାଲୁକା କଳା କରାଯାଇଛି। ଏଥିରେ ବ୍ୟାଟଲ ଏଗେନଷ୍ଟ ଇଭିଲ୍ର ବାର୍ତ୍ତା ଦେଇଛନ୍ତି ମାନସ ସାହୁ। ଆଜି ବାଲୁକା କଳା ପାର୍କ ବୁଲିବା ପାଇଁ ଲୋକଙ୍କୁ ଅନୁମତି ରହିଛି।
ଏଠି ସ୍ୟାଣ୍ଡ ଆର୍ଟ କରାଯାଇଛି। ଆମେ ବିଚ୍ କ୍ଲିନିଂ ଉପରେ ଆମେ ଫୋକସ୍ କରିଛୁ ଏବଂ ଏଥିରେ ଦେଖିଛୁ ମୋନା ଆମେ କରିଛୁ, ଯେଉଁଥିରେ କି ଗୋଟେ ବହୁତ ପପୁଲାର କ୍ୟାରେକ୍ଟର ପିଲାମାନଙ୍କ ଭିତରେ ବର୍ତ୍ତମାନ ଡିଜନିର ଯେଉଁ କ୍ୟାରେକ୍ଟରଟି, ସେ ପୁରୀ ବିଚ୍ ଆସିଛି ଏବଂ ତା ସାଙ୍ଗସାଥିମାନଙ୍କ ସହିତ ଏବଂ ଏଠି ପୁରୀରେ ପୁରୀ ବିଚ୍ ସଫାସୁତୁରା ରଖିବା ପାଇଁ ସେ ସ୍ଲୋଗାନ ଦେଉଛି। ଆଉ ଏହିପରି ଆମେ ବହୁତ ଗୁଡ଼ିଏ ସ୍କଲ୍ପଚର କରିବୁ, ପୁରା ୟୁରୋପିଆନ୍ ଷ୍ଟାଇଲର ସ୍କଲ୍ପଚର, ଯେଉଁଠିକି ଆପଣ ବିଦେଶରେ ଯେଉଁ ଟାଇପ୍ର ସ୍କଲ୍ପଚର ଦେଖିବାକୁ ପାଆନ୍ତି, ସେଇ ଟାଇପ୍ର ସ୍କଲ୍ପଚର ପୁରୀ ବିଚ୍ରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ଆଉ ଏଠି ଦୀର୍ଘ ମାନେ ପୁରା ଲମ୍ବା ସମୟ ପର୍ଯ୍ୟନ୍ତ ଏ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଚାଲିବ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ଆସନ୍ତୁ ଗୋଟେ ଥର ଲାଇଟ୍ ହାଉସ୍ ବେଳାଭୂମିରେ ଏ ସ୍ୟାଣ୍ଡ ଆର୍ଟକୁ ଭିଜିଟ୍ କରିବା ପାଇଁ।
ଅଧିକ ସୂଚନା ପାଇଁ ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଇଏ ବାଲୁକା କଳାର ପାର୍କ କିଭଳି ପର୍ଯ୍ୟଟକଙ୍କ ଭିଡ଼ ଜମୁଛି?
ଦେଖନ୍ତୁ, ଠିକ୍ ଆଜି ରାତି 12ଟାରେ ହିଁ ମେରି ଖ୍ରୀଷ୍ଟମାସ ଆରମ୍ଭ ହୋଇଯିବ। ପବିତ୍ର ବଡ଼ଦିନ ଏବଂ ନୂଆବର୍ଷକୁ ଦୃଷ୍ଟିରେ ରଖି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁ ଯେଉଁ ସ୍ୟାଣ୍ଡ ପାର୍କ ତାହା ପର୍ଯ୍ୟଟକ ତଥା ଶ୍ରଦ୍ଧାଳୁଙ୍କ ପାଇଁ ଆଜି ଭେଟି ଦେଉଛନ୍ତି। ଏବଂ ସିଧାସଳଖ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ଭିଡ଼ିଓଗ୍ରାଫର ଚନ୍ଦନ କହିବି, ସାନ୍ତା କ୍ଲଜ୍ ବିରାଜମାନ କରିସାରିଛନ୍ତି ବାଲୁକା କଳା ମାଧ୍ୟମରେ ଏବଂ ଶାନ୍ତି ଖୁସିର ବାର୍ତ୍ତା ନେଇ ସେ ଆସିଛନ୍ତି ଧରାପୃଷ୍ଠକୁ ଏବଂ ବିଶ୍ୱ ଶାନ୍ତିର ମଧ୍ୟ ଗୋଟେ ବାର୍ତ୍ତା ଦେଇଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁ। ବହୁ ସଂଖ୍ୟାରେ ପର୍ଯ୍ୟଟକ ହୁଅନ୍ତୁ, ଯେଉଁମାନେ ପୁରୀ ବୁଲିବାକୁ ଆସିଛନ୍ତି, ସେମାନେ ଆଜି ମେରି ଖ୍ରୀଷ୍ଟମାସକୁ ତ ଉପଭୋଗ କରିବେ ରାତିରୁ, କିନ୍ତୁ ତା ପୂର୍ବରୁ ଯେଉଁ ବାଲୁକା କଳା ମାଧ୍ୟମରେ ଯେଉଁଭଳି ଭାବରେ ବିଶ୍ୱ ଶାନ୍ତିର ପ୍ରାର୍ଥନା କରାଯାଉଛି, ତାକୁ ମଧ୍ୟ ସମସ୍ତେ ଉପଭୋଗ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁ। ମାନସ ବାବୁ, ଖ୍ରୀଷ୍ଟମାସର ଆପଣଙ୍କୁ ମଧ୍ୟ ଶୁଭେଚ୍ଛା। ଏ ବାଲୁକା କଳା ମାଧ୍ୟମରେ କ'ଣ ବାର୍ତ୍ତା ଦିଆଯାଇଛି?
ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ, ବଡ଼ଦିନର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଯେହେତୁ କୋଭିଡ଼ ପରେ ପୁଣି ଥରେ ପ୍ରଥମ ଥର ଲୋକମାନେ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରୁଛନ୍ତି ବହୁତ ଆନନ୍ଦର ସହିତ, ତେଣୁ ଆମେ ମଧ୍ୟ ଆମର ସ୍ୟାଣ୍ଡ ଆର୍ଟ ପାର୍କ ଓପନ୍ କରିଛୁ ଦୀର୍ଘ 2.5 ବର୍ଷ ପରେ ଏବଂ ବହୁତ ଟୁରିଷ୍ଟ ଆସୁଛନ୍ତି ପୁରୀକୁ। ଆଗାମୀ ଦିନରେ ନୂଆ ବର୍ଷ ଖ୍ରୀଷ୍ଟମାସରେ ମଧ୍ୟ ବହୁତ ଟୁରିଷ୍ଟ ଆସିବେ। ତେଣୁ ସେମାନଙ୍କୁ ଖ୍ରୀଷ୍ଟମାସର ସେଲିବ୍ରେସନ୍ କରିବା ପାଇଁ ଆମେ ଗୋଟେ ସ୍ୟାଣ୍ଡ ଆର୍ଟରେ ୱାର୍ଲଡ ପିସ୍ର ବାର୍ତ୍ତା ଦେବା ସହିତ ଆଜି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସ୍ୟାଣ୍ଡ ସ୍କଲ୍ପଚର ଏଠି କରିଛୁ, ଯେଉଁଥିରେ କି ଆମେ ଦେଖେଇଛୁ କାର୍ଟୁନଠୁ ନେଇକରି ମାନେ ଆବଷ୍ଟ୍ରାକ୍ଟ ପର୍ଯ୍ୟନ୍ତ ମଧ୍ୟ ଆମେ ସ୍କଲ୍ପଚର ଏଠି ସବୁ ଦେଖେଇଛୁ।
ୟୁରୋପିଆନ ଢାଞ୍ଚାକୁ ଆପଣ ମଧ୍ୟ ଅବଲମ୍ବନ କରିଛନ୍ତି?
ନିଶ୍ଚୟ, ପୁରା କମ୍ପ୍ଲିଟଲି ଆପଣ ୟୁରୋପିଆନ୍ ଷ୍ଟାଇଲର ସ୍ୟାଣ୍ଡ ସ୍କଲ୍ପଚର ଦେଖିପାରିବେ, କାରଣ ୟୁରୋପିଆନ୍ କଣ୍ଟ୍ରିଜ୍ ମାନଙ୍କରେ, ଆମେରିକାନ୍ କଣ୍ଟ୍ରିଜ୍ ମାନଙ୍କରେ ଏଇ ଟାଇପ୍ର ଷ୍ଟାଣ୍ଡିଂ ସ୍କଲ୍ପଚର ସେଠି ହିଁ କେବଳ ଦେଖିବାକୁ ମିଳେ। ପ୍ରଥମ ଥର ପାଇଁ ଆପଣ ପୁରୀ ବେଳାଭୂମିରେ ଏଇ ଟାଇପ୍ର ସ୍ୟାଣ୍ଡ ସ୍କଲ୍ପଚର ଦେଖିବାକୁ ପାଇବେ ଏବଂ ସାନ୍ଟା କ୍ଲଜ୍ ହୁଅନ୍ତୁ, କ୍ୟାସେଲ୍ ହୁଅନ୍ତୁ, ସେଠି ମୋନା ହୁଅନ୍ତୁ, ମୋନାକୁ ମଧ୍ୟ ବହୁତ ଲୋକ ଏଠି ବହୁତ ପସନ୍ଦ କରୁଛନ୍ତି। ଏଠି ବହୁତ ଟୁରିଷ୍ଟ ଆସୁଛନ୍ତି କେବଳ ସେ କାର୍ଟୁନ୍ ଦେଖିବା ପାଇଁ।
ନିଶ୍ଚିତ ଆମେ ଦୃଶ୍ୟ ଦେଖିବା ପାଇଁ ଚାହିଁବା କିଭଳି ଭାବରେ ପିଲାମାନେ ମଧ୍ୟ ଆଜି ଖୁସି ଏବଂ ଆନନ୍ଦ ବାଣ୍ଟୁଛନ୍ତି। ଯେଉଁ ବାଲୁକା କଳା ରହିଛି, ତା ପଛ ପାର୍ଶ୍ୱରେ ସାନ୍ତାକ୍ଲଜ ଉପହାର ସ୍ୱରୂପ ଦେଇଥିବା ସାନ୍ତାକ୍ଲଜ ଟୋପି ସେମାନେ ପରିଧାନ କରିଛନ୍ତି। ତା ସହିତ ବହୁ ସଂଖ୍ୟାରେ ପର୍ଯ୍ୟଟକ ହୁଅନ୍ତୁ, ଯେଉଁମାନେ ପୁରୀ ଯେହେତୁ ଅସମ୍ଭବ ଭିଡ଼ ବର୍ତ୍ତମାନ ରହିଛି, ସମସ୍ତେ ମାନସଙ୍କର ଏଇ ଯେଉଁ ସ୍ୟାଣ୍ଡ ଆର୍ଟ ପାର୍କକୁ ଆସୁଛନ୍ତି ଏବଂ ବିଶେଷ କରି ଯେଉଁ ୟୁରୋପିଆନ୍ ଷ୍ଟାଇଲରେ ଯେଉଁଭଳି ଭାବରେ ବାଲୁକା କଳା ସେ ପୂର୍ବରୁ ମଧ୍ୟ ଉଦ୍ୟମ କରିଥିଲେ, ଚଳିତ ବର୍ଷ ଯେହେତୁ ପୁଣି ଥରେ ଆରମ୍ଭ କରାଯାଇଛି ସ୍ୟାଣ୍ଡ ଆର୍ଟ ପାର୍କ, ସବୁ ପର୍ଯ୍ୟଟକ ପାଇଁ ଏହା ନିଃଶୁଳ୍କ ରହିଛି ଏବଂ ସମସ୍ତେ ଆସି ଏଇ ଯେଉଁ ବାଲୁକା କଳାର ଭରପୁର ମଜା ଏବଂ ଆନନ୍ଦ ନେଉଛନ୍ତି।
ବାଲୁକା କଳା ପାର୍କର ସମସ୍ତେ ଭରପୁର ମଜା ଉଠାଉଛନ୍ତି। ରାତି ପାହିଲେ ଖ୍ରୀଷ୍ଟମାସ ରହିଛି, ୟାକୁ ବି ଉପଭୋଗ କରିବା ପାଇଁ ବର୍ତ୍ତମାନ ବାଲୁକା କଳାରେ ଆହୁରି ପର୍ଯ୍ୟଟକଙ୍କ ଭିଡ଼ ବି ଗୋଟେ ପ୍ରକାର ଜମୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।